ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଜୟସିଂ ସାର୍କୁ ଆପଣମାନଙ୍କୁ ସାଦର ସ୍ୱାଗତ। ବନ୍ଧୁମାନେ, ଆପଣମାନଙ୍କ ପାଇଁ ଖୁସି ଖବର ଯେ ସରକାର ନୂଆ ଟ୍ରାନ୍ସଫର ନୀତି ଆଣିଛନ୍ତି ଶିକ୍ଷକମାନଙ୍କ। ମୁଁ ଯୋଉ ଏଇ ଶିକ୍ଷକମାନଙ୍କ କଥା କହୁଛି, ଆପଣମାନଙ୍କର ଏଇ ଯୋଉ ସେକେଣ୍ଡାରୀ ଟିଚର, ଏଲିମେଣ୍ଟାରୀ ଟିଚର କଥା କହୁନାହିଁ। ଏଇଟା ହଉଛି ଏଡେଡ୍ କଲେଜ ମାନଙ୍କର ଶିକ୍ଷକମାନଙ୍କ ମଧ୍ୟରେ ବଦଳି, କିଭଳି ଭାବରେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲା ଶିକ୍ଷକମାନଙ୍କର ବଦଳି, ଇଣ୍ଟର ଡିଷ୍ଟ୍ରିକ୍ଟରେ ମଧ୍ୟ ବଦଳି, କିଭଳି ଭାବରେ ବଦଳି କରିବେ, ଏଥିପାଇଁ ସେମାନେ 18ଟି, ପାଖାପାଖି 18ଟି ନିୟମ ବାହାର କରିଛନ୍ତି, ପଏଣ୍ଟ ଦେଇଛନ୍ତି। ଯୋଉ କଣ୍ଡିସନ୍ସରେ, ଏଇ 18ଟି କଣ୍ଡିସନରେ ଆପଣ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯାଇପାରିବେ କିମ୍ବା ଗୋଟିଏ ଜିଲ୍ଲା ଭିତରେ ମଧ୍ୟ ଗୋଟିଏ କଲେଜକୁ, ଏଡେଡ୍ କଲେଜକୁ ଆଉ ଗୋଟେ କଲେଜକୁ ଯାଇପାରିବେ। ନିୟମ ଗୁଡାକ କ'ଣ ରହିଛି, ପ୍ରକୃତରେ ଯୋଉ ଡିମାଣ୍ଡ ରହିଥିଲା ଶିକ୍ଷକମାନଙ୍କର, କିଭଳି ଭାବରେ ତାହା ପୂରଣ କରାଯିବ ଏବଂ ଏହାର ରିଅଲିଟି ଗ୍ରାଉଣ୍ଡ କ'ଣ ରହିଛି, ଆମେ 18ଟା ଏକ ପଏଣ୍ଟ ଆଲୋଚନା କରିବା ବିଟ୍ ବାଇ ବିଟ୍। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମାନେ ଏଇଟା ହଉଛି ସେଇ ନିୟମ ଯୋଉଟା କରାଯାଇଛି ଆପଣଙ୍କର ହାୟର ଏଜୁକେସନ ଡିପାର୍ଟମେଣ୍ଟ ପକ୍ଷରୁ, ଗତ 1 ତାରିଖରେ କରାଯାଇଛି ଏଇ ମାସର। ଏଥିରେ କୁହାଯାଇଛି ଯେ ଓଡ଼ିଶା ଏଡେଡ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନର ଏମ୍ପ୍ଲୟି ମାନଙ୍କ ପାଇଁ କମନ କ୍ୟାଡର ଏବଂ ଇଣ୍ଟର ଟ୍ରାନ୍ସଫରେବିଲିଟି, ଅର୍ଥାତ୍ କମନ କ୍ୟାଡର, ଗୋଟିଏ କ୍ୟାଡର ଭିତରେ ଯୋଉମାନେ ରହିଛନ୍ତି ସେମାନଙ୍କୁ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲା କିମ୍ବା ଜିଲ୍ଲା ମଧ୍ୟରେ ବଦଳି କରିବା ପାଇଁ ବିଭିନ୍ନ ନିୟମ କରାଯାଇଛି, ଯୋଉଟା ଡିମାଣ୍ଡ ବହୁ ଦିନ ଧରି ଶିକ୍ଷକମାନଙ୍କର ଥିଲା। ପଏଣ୍ଟ 1ରେ ଯୋଉଟା କୁହାଯାଇଛି, ଯୋଉ transfer, submission of transfer ସେମାନେ କିଭଳି ଭାବରେ କରିବେ, ସବୁ ଅନଲାଇନ ଦ୍ୱାରା ହିଁ କରାଯିବ। ଏଇଭଳିଆ ଇଣ୍ଟରଫେସରେ ଆପଣ ଲିଙ୍କ ଦେଖିପାରୁଥିବେ, ଏଇ ଲିଙ୍କକୁ ଯାଇକି ଆପ୍ଲାଏ କରିବେ। ଏବଂ ଯୋଉ ଆପ୍ଲାଏ ପ୍ରତିବର୍ଷ ଯୋଉ ବାହାରିବ, ଆପଣମାନେ ଅନେକ ସମୟରେ ପଚାରିବେ କେବେ ବାହାରିବ, କଣ ହବ, କେବେ ବାହାରିବ, କଣ ହବାରେ କିଛି ବନ୍ଧୁମାନେ କଥା ନାହିଁ। ଏଥିରେ ଦିଆଯାଇଛି କେବେ ବାହାରିବ, ମନ୍ଥ ମଧ୍ୟ ଦିଆଯାଇଛି। ଏଥିରେ କୁହାଯାଇଛି ଫେବୃଆରୀ ଟୁ ମାର୍ଚ୍ଚ ଭିତରେ, ପ୍ରତିବର୍ଷ ଫେବୃଆରୀ ଟୁ ମାର୍ଚ୍ଚ ଭିତରେ ବାହାରିବ। ସେମାନେ ଆପ୍ଲାଏ କରିପାରିବେ ଯଦି କିଛି ମ୍ୟୁଚୁଆଲ ନଥିବ, ଅନ୍ୟାନ୍ୟ ବ୍ୟବସ୍ଥାରେ ଯୋଉଟା ଆପ୍ଲାଏ କରିପାରିବେ, ନର୍ମାଲ ହଉ କିମ୍ବା ତାଙ୍କର ବିଭିନ୍ନ ଯୋଉ ଗ୍ରାଉଣ୍ଡ ରହିଛି, ଯେପରିକି ସ୍ପାଉସ ଗ୍ରାଉଣ୍ଡ, ଟର୍ମିନାଲ ଇଲନେସ୍, ଆଉ ଆପଣଙ୍କର ଯୋଉ ସର୍ଭିସ, ବୋଥ ଟିଚର ସର୍ଭିସ ଥିବେ, ସେଇଭଳିଆ ଗ୍ରାଉଣ୍ଡ ଏବଂ ଅନ୍ୟାନ୍ୟ ଗ୍ରାଉଣ୍ଡ ମଧ୍ୟ, ଯୋଉଟା ଜେନେରାଲ ଗ୍ରାଉଣ୍ଡ ମଧ୍ୟ ରଖାଯାଇଛି। ତାପରେ ଗୋଟିଏ କମିଟି ଗଠନ କରାଯାଇଛି, ଯୋଉ କମିଟିରେ ଏହା ଏଇ ଆପ୍ଲିକେସନ ଗୁଡାକୁ ରିଭ୍ୟୁ କରାଯିବ। ଯୋଉଟା ଆଡମିସେବଲ ଆପ୍ଲିକେସନ ସେମାନେ ସେଟାକୁ ଗ୍ରହଣ କରିବେ, ଆଉ ଯୋଉଟାକୁ ରିଜେକ୍ଟ କରିଦେବେ ସେଇଟାକୁ ରିଜେକ୍ଟ ହେଇଯିବ, ସେଟାକୁ ଆପଣ ଚ୍ୟାଲେଞ୍ଜ କରିପାରିବେନି। କାହିଁକି ନା ଲାଷ୍ଟ ପଏଣ୍ଟରେ ଗୋଟେ ଲେଖାଯାଇଛି, ୟାର ଯୋଉ 18 ପଏଣ୍ଟରେ ଏଥିରେ କୁହାଯାଇଛି, ଯଦି ଜଣକୁ ନାକଚ କରାଗଲା ଆପ୍ଲିକେସନ, ସେଟାକୁ ସେ ନିଜର ରାଇଟ୍ ଭାବରେ ନେଇପାରିବନି। ଅର୍ଥାତ ସେମାନେ କେବେ ଏଟାକୁ ଚ୍ୟାଲେଞ୍ଜ କରିପାରିବେନି କୋର୍ଟରେ କି ଅନ୍ୟ କୋଉଠି ଚ୍ୟାଲେଞ୍ଜ କରିପାରିବେନି ଯେ ଏଇଟା ଆମକୁ କାହିଁକି କରାଗଲା ନାହିଁ, ଏଇଟା କାହିଁକି ଆମକୁ ଟ୍ରାନ୍ସଫର କରାଗଲା ନାହିଁ। କାହିଁକି ନା ଏଥିରେ କୁହାଯାଇଛି, କ୍ଲିୟର ଭାବରେ ମେନସନ କରାଯାଇଛି ଯେ transfer is not a right, ଏଇଟା ରାଇଟ୍ ନୁହେଁ, ତେଣୁ ଏଟାକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ତେଣୁ କମିଟିରେ ସେକ୍ରେଟାରୀ ରହିବେ ଆପଣଙ୍କର ଏଜୁକେସନ ଡିପାର୍ଟମେଣ୍ଟର, ତାକୁ ସେ ରିଭ୍ୟୁ କରିବେ। ଦ୍ୱିତୀୟ ପଏଣ୍ଟ ହେଲା, କଲେଜରେ ଯେତିକି ପୋଷ୍ଟ, ସାଙ୍କସନ ପୋଷ୍ଟ ରହିଛି, ଧରନ୍ତୁ ଗୋଟେ କଲେଜରେ ଅଛି 20ଟା ସାଙ୍କସନ ପୋଷ୍ଟ ସବୁ କାଟାଗୋରୀକୁ ନେଇକି, ସେଇ ସାଙ୍କସନ ପୋଷ୍ଟର 50% ଭିତରେ ହିଁ ଟିଚର ମାନଙ୍କୁ ବଦଳି କରାଯାଇପାରିବ, ଅଧିକ ହେଇପାରିବନି। 50% ରାଉଣ୍ଡ ଅଫ୍ କରି କରିପାରିବେ। ଯଦି 50% ମାନେ 20ଟା ପୋଷ୍ଟ ଅଛି ମାନେ 10 ଜଣ ଭିତରେ ଟ୍ରାନ୍ସଫର ହେଇପାରିବ, ଅଧିକ ଟୋଟାଲ ଟିଚର ଟ୍ରାନ୍ସଫର ହେଇପାରିବେ ନାହିଁ। Transfer subject to be available vacancy, ଏବଂ ଆପଣ ଯେତେବେଳେ ଟ୍ରାନ୍ସଫର କରୁଛନ୍ତି ଭ୍ୟାକେନ୍ସି ଥିବା ଦରକାର। ଅର୍ଥାৎ ଆପଣ ପାଞ୍ଚଟା ସ୍କୁଲରେ ଚଏସ୍, ମାନେ ଚଏସ୍ ଫିଲ୍ଅପ୍ କଲେ, ସେଇ ପାଞ୍ଚଟା ସବଜେକ୍ଟ ସ୍କୁଲ କଲେଜରେ ଆପଣ ପାଞ୍ଚଟା କଲେଜ ଚଏସ୍ କଲେ, ସେଇ ପାଞ୍ଚଟା କଲେଜରେ ଆପଣଙ୍କର ଭ୍ୟାକେନ୍ସି ଥିବା ଦରକାର। କଣ ଆପଣ ଆର୍ଟସ ଟିଚର ହେଇଛନ୍ତି, ତାହେଲେ ଆର୍ଟସ ସବଜେକ୍ଟ ଟିଚର ସେଇ ସ୍କୁଲରେ ଭ୍ୟାକେନ୍ସି ଅଛନ୍ତି ନା ନାହିଁ ଦେଖିବେ। କିନ୍ତୁ ଆର୍ଟସ ଟିଚର ମଧ୍ୟ ଅଛି, ପଲିଟିକାଲ ସାଇନ୍ସ ଅଛି, ଇକୋନୋମିକ୍ସ ଅଛି, ସେଇ ସବଜେକ୍ଟର ସୁଇଟେବଲ କ୍ୟାଣ୍ଡିଡେଟ୍ ସେଇଥିରେ ଅଛନ୍ତି ନା ନାହିଁ ତାକୁ ମଧ୍ୟ ଦେଖାଯିବ। ଦ୍ୱିତୀୟ ପଏଣ୍ଟ ବନ୍ଧୁମାନେ କୁହାହେଲା ଇନିସିଆଲ ପୋଷ୍ଟିଂ ରୁଲ ରଖାଯାଇଛି। ବନ୍ଧୁମାନେ, କଣ ରଖାଯାଇଛି ନା ଯୋଉମାନେ SSB ଦ୍ୱାରା 2016 ପରଠାରୁ ବା 2016 ଠାରୁ ଯୋଉମାନେ SSB ଦ୍ୱାରା ରିକ୍ରୁଟମେଣ୍ଟ ହେଇଛନ୍ତି ଏବଂ ସେମାନଙ୍କର ରିକ୍ରୁଟମେଣ୍ଟର ଇନିସିଆଲ ଜଏନିଂର 3 ବର୍ଷ ପୂରଣ ନ ହେଇଛି, ସେମାନଙ୍କୁ ଟ୍ରାନ୍ସଫର କରାଯାଇ ପାରିବ ନାହିଁ। ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓ ଭାଇଟାଲ ପଏଣ୍ଟ, ଯୋଉଠି ଗୋଟେ କଣ୍ଡିସନ୍ସ ରଖାଯାଇଛି। କଣ କଣ୍ଡିସନ ନା 3 ବର୍ଷ ଆପଣଙ୍କୁ ଫିଲ୍ଅପ୍ କରିଥିବା ଦରକାର ଯଦି ଯୋଉ ଷ୍ଟେସନରେ ଅଛନ୍ତି ଇନିସିଆଲ ଜଏନିଂରେ, ଯଦି SSB ଦ୍ୱାରା ଆପଣ ରିକ୍ରୁଟମେଣ୍ଟ ହେଇଛନ୍ତି। ରିକ୍ରୁଟମେଣ୍ଟ ଡେଟ୍ ଅଫ୍ ଜଏନିଂ, ଆପଣ ଗୋଟେ ସ୍କୁଲ କଥା କୁହାଯାଏନି। ଧରନ୍ତୁ ଆପଣ ନୟାଗଡ଼ ଜିଲ୍ଲାରେ ଜଏନିଂ କରିଥିଲେ, କୌଣସି କାରଣରୁ ଅନ୍ୟ ଜିଲ୍ଲାକୁ ଯାଇଛନ୍ତି, କିନ୍ତୁ ଆପଣଙ୍କର ଡେଟ୍ ଅଫ୍ ଜଏନିଂ ଧରାଯିବ କେତେ ବର୍ଷ ଆପଣ ଚାକିରି କରିଛନ୍ତି। ତା ନୁହେଁ ଯେ ଆପଣ ନୟାଗଡ଼ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯୋଉଠି ଯାଇଛନ୍ତି, ସେଠାକାର ଜଏନିଂ ଧରାଯିବ। ନାଇଁ, ଇନିସିଆଲ ଷ୍ଟେଜ ଜଏନିଂ, ଆପଣ 2016ରେ ଜଏନିଂ କରିଥିଲେ, 19ରେ ଯୋଉ ଜିଲ୍ଲାରେ ଥାଆନ୍ତୁ ନା କାହିଁକି, 19ରେ ଥିଲେ ଆପଣ ଆପ୍ଲିକେବୁଲ କରିପାରିବେ, ମାନେ ଟ୍ରାନ୍ସଫର ପାଇଁ ଆପ୍ଲିକେବୁଲ ହେଇପାରିବେ। ହେଲ୍ଥ କଣ୍ଡିସନ ଗଲା ନା, ଯୋଉମାନେ ଟର୍ମିନାଲ ଇଲନେସ୍ ଥିବେ, ଆପଣ ଯେଭଳି ଭାବରେ ସେକେଣ୍ଡାରୀ ଟିଚର ଏବଂ ଏଲିମେଣ୍ଟାରୀ ଟିଚର ଏବଂ ଯୋଉମାନଙ୍କ ଟର୍ମିନାଲ ସିରିୟସ କଣ୍ଡିସନରେ ଆପଣ ଥିବେ, ତାହେଲେ ଆପଣଙ୍କୁ ଟ୍ରାନ୍ସଫର କରିବା ପାଇଁ ସୁଯୋଗ ଦିଆଯିବ ଏବଂ ମେଡିକାଲ ସେଇଭଳି ଆପ୍ରୋପ୍ରିଏଟ ମେଡିକାଲ ଫାସିଲିଟି ଏବଂ ଇତ୍ୟାଦି ଦିଆଯିବ। ସ୍ପାଉସ ଏମ୍ପ୍ଲୟମେଣ୍ଟ ଅର୍ଥ ଆପଣଙ୍କର ଯଦି ଚାକିରି କରିଛନ୍ତି ଜଣେ, ଆପଣ ପୁରୁଷ ଟିଚର ଅଛନ୍ତି, ଆପଣଙ୍କର ମିସେସ୍ ଚାକିରି କରିଛନ୍ତି, କ'ଣ ନା ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆପଣଙ୍କର ଯଦି ଆପଣ ହେଲା ମାନେ aided, central government, state government ଏବଂ ପିଏସୟୁ ସେକ୍ଟରରେ ମଧ୍ୟ ଥିଲେ ମଧ୍ୟ ଆପଣ କରିପାରିବେ। ମ୍ୟୁଚୁଆଲଟା ହେଉଛି ମୋଷ୍ଟ ଭାଇଟାଲ। ଯେଭଳି ଭାବରେ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ହେଉଛନ୍ତି, ମ୍ୟୁଚୁଆଲଟା କ'ଣ? ଆପଣଙ୍କର ଉଭୟର କାଟାଗୋରୀ ସମାନ ଥିବ, ଅର୍ଥାৎ ଆର୍ଟସ ସହିତ ଆର୍ଟସ, ମାନେ ପଲିଟିକାଲ ସାଇନ୍ସ ସହ ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ସହ ଇକୋନୋମିକ୍ସ, ବଟନୀ ସହିତ ବଟନୀ, କେମିଷ୍ଟ୍ରି ସହିତ କେମିଷ୍ଟ୍ରି ଟିଚର, ଏ ସବୁ ଗୁଡାକ କରିପାରିବେ ଏବଂ ତାଙ୍କର ଏକା କ୍ୟାଡର ଥିବ। ଯଦି ଡିସାବିଲିଟି ମଧ୍ୟ ଆପଣଙ୍କର 70% ଡିସାବିଲିଟି ଥିଲେ ଆପଣଙ୍କୁ କନସିଡର କରାଯିବ। ଆପଣ 45, 40, 50%ରେ, 60% ହେବନି, 70% ଆପଣ ଡିସାବିଲିଟି ଯଦି ଥିବ, ଅର୍ଥାৎ ଆପଣ ଯଦି ଯୋଉ ଦିବ୍ୟାଙ୍ଗ 70% ଅଛନ୍ତି, ତାହେଲେ ଆପଣଙ୍କୁ କନସିଡର କରାଯିବ। ତାପରେ କେବିକେ ଡିଷ୍ଟ୍ରିକ୍ଟରେ ବନ୍ଧୁମାନେ, ଯୋଉ ଟିଚର ମାନେ କେବିକେ ଡିଷ୍ଟ୍ରିକ୍ଟରେ ପାଖାପାଖି କଣ୍ଟିନ୍ୟୁଏସ୍ 15 ବର୍ଷ ହେଲା କାମ କଲେଣି, ସେମାନଙ୍କ ଟ୍ରାନ୍ସଫର ନର୍ମାଲ ଟ୍ରାନ୍ସଫର ଗ୍ରହଣ କରାଯିବ ବୋଲି ଏଠି କୁହାଯାଇଛି। ଜଣେ କେବିକେ ଡିଷ୍ଟ୍ରିକ୍ଟ ଯଦି କାମ କରୁଥିବ, ଆଉ ଜଣେ ଯଦି ନନ୍ କେବିକେରେ କାମ କରୁଛି, ସେ ବି ଯଦି ଇଣ୍ଟରେଷ୍ଟ ହେବ କେବିକେ ଡିଷ୍ଟ୍ରିକ୍ଟ ଯିବାକୁ, ତାଙ୍କର ଆପ୍ଲିକେସନଟାକୁ କନସିଡର କରାଯିବ। ଯଦି ଜଣେ ଟିଚରଙ୍କର ଗତ 3 ଇୟର୍ସ ଭିତରେ ତାଙ୍କର ପିଲା ଛୁଆ ମରିଯାଇଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ ଟ୍ରାନ୍ସଫର ପାଇଁ କୁହାଯାଇଛି। ଆଲିଗେସନ ବନ୍ଧୁମାନେ, ଆଉ ଗୋଟେ ପଏଣ୍ଟ ଯୋଉ ଦିଆଯାଇଛି, ନବମ ପଏଣ୍ଟରେ କୁହାଯାଇଛି ଆଲିଗେସନ୍ସ। ଆଲିଗେସନ କଣ? ଆପଣଙ୍କ ବିରୋଧରେ ଯଦି କିଛି ଆଲିଗେସନ ହେଇଛି, ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ବିରୋଧ ଅଛି, ତାକୁ ଆପଣ ପନିଶମେଣ୍ଟ କରାଯାଇକି ଆପଣଙ୍କୁ ବଦଳି କରାଯିବ। ରିସର୍ଚ୍ଚ କାମ କରୁଛନ୍ତି ଯଦି ଆପଣ ଜଣେ ମାନେ ଲେକ୍ଚରର ଅଛନ୍ତି, ଟିଚର ଅଛନ୍ତି, କିନ୍ତୁ ଆପଣ ରିସର୍ଚ୍ଚ କାମରେ ଏନଗେଜ ଅଛନ୍ତି, ତାହେଲେ ସେ ରିସର୍ଚ୍ଚ ଯେ ପର୍ଯ୍ୟନ୍ତ କମ୍ପ୍ଲିସନ ନ ହେଇଛି, ସେଇଠାରେ ହିଁ ରହିବେ, ଟ୍ରାନ୍ସଫର ପାଇଁ ଆପ୍ଲିକେବଲ ହେଇପାରିବେନି। କଣ କଣ୍ଡିସନ? ହେଲ୍ଥ କଣ୍ଡିସନ କଣ? ହେଲ୍ଥ କଣ୍ଡିସନରେ ଯୋଉ କାହାକୁ କାହାକୁ ଆପ୍ଲିକେବଲ କରାଯିବ, ଏଠି କୁହାଯାଇଛି ଆପଣଙ୍କର ପ୍ୟାରେଣ୍ଟସର ଯଦି କିଛି ହେଲ୍ଥ କଣ୍ଡିସନ ଥିବ, ଆପଣଙ୍କର ସ୍ପାଉସ ଥିବ, ଆପଣଙ୍କର ଯଦି ପିଲାପିଲିଙ୍କର ଯଦି ଆପଣଙ୍କର ହେଲ୍ଥ କଣ୍ଡିସନ ଖରାପ ଥିବ, ତାହେଲେ ଆପଣ ଯାଇପାରିବେ, ଗୋଟିଏ ଡିଷ୍ଟ୍ରିକ୍ଟରୁ ଆଉ ଗୋଟିଏ ଯାଇପାରିବେ। ସୁପର ଆନୁଏସନ ମନେ କରନ୍ତୁ, ସୁପର ଆନୁଏସନ ମାନେ ଆପଣଙ୍କର ଅବସର ସମୟ ତାହେଲେ ଯଦି ଆପଣଙ୍କର ପାଖେଇ ଆସିଥିବ, ଅର୍ଥାৎ ଜଣେ ଟିଚର ଆଉ 2 ମାସ ଗଲେ କି 4 ମାସ ଗଲେ ଅବସର ହେବେ, ତାହେଲେ ସେ କ୍ଷେତ୍ରରେ ତାଙ୍କର ଟ୍ରାନ୍ସଫର ହେଇପାରିବ ନାହିଁ। କାହିଁକି ହେଇପାରିବନି? ଯଦି ବର୍ଷେ ଥିବ ତେଣୁ ତାହେଲେ ଟ୍ରାନ୍ସଫର ହେଇପାରିବେ, କିନ୍ତୁ ବର୍ଷେ ଭିତରେ ଥିଲେ ଆପଣ ହେଇପାରିବେ ନାହିଁ। ବନ୍ଧୁମାନେ, ଯଦି ଆପଣ ରିସେଣ୍ଟ ଗୋଟେ କଲେଜର ପ୍ରିନ୍ସିପାଲ ଇନଚାର୍ଜ ହେଇକି ଅଛନ୍ତି, ତାହେଲେ ଟ୍ରାନ୍ସଫର ହେଇପାରିବେନି। ଯଦି ଆପଣ 5 ବର୍ଷ ଧରି କଣ୍ଟିନ୍ୟୁ କରିଛନ୍ତି, ହୁଏତ ଆପଣଙ୍କୁ କନସିଡର କରାଯିବ ଆପଣଙ୍କର ଆପ୍ଲିକେସନ। ମେଡିକାଲ ବୋର୍ଡ ବନ୍ଧୁମାନେ, ଏଠି କୁହାଯାଇଛି ମେଡିକାଲ ବୋର୍ଡ ଯେମିତି ଆପଣଙ୍କର ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ବୋର୍ଡ ବସାଯାଉଛି, ସେଇଭଳି ବୋର୍ଡ ବସିବ। ବୋର୍ଡ ରିପୋର୍ଟ ଦେଲା ପରେ ଆପଣ ଯାଇକି ଯିବେ, ଅନଲାଇନରେ ଆପ୍ଲାଏ କରିବେ। ତାପରେ ବନ୍ଧୁମାନେ, ଆଉ ଗୋଟେ ରଖାହେଇଛି ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ। ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ହେଲା ଏଇଟା ସରକାରଙ୍କର ଇଚ୍ଛାଧୀନ। ସରକାର ଚାହିଁବେ ଆପଣ ଯୋଉ ଗୋଟେ ଗ୍ରାଉଣ୍ଡରେ ତାଙ୍କର ସୁବିଧା ଦେଖିକି ଗୋଟିଏ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା କରିପାରିବେ, ଗୋଟିଏ କଲେଜରୁ ଆଉ ଗୋଟେ କଲେଜ କରିପାରିବେ। ଏଇଟା ହଉଛି କେବଳ ପିଓର ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ଏବଂ ସେମାନେ ନେତା, ମନ୍ତ୍ରୀ ଏବଂ ସରକାର ଡିପାର୍ଟମେଣ୍ଟ ଚାହିଁଲେ ଆପଣ ଗୋଟେ ଜାଗାରେ ଗୋଟେ ଜାଗାକୁ ଟ୍ରାନ୍ସଫର କରିପାରିବେ। ସିନିୟରିଟି ବନ୍ଧୁମାନେ, ସିନିୟରିଟି କଣ ରହିବ ବନ୍ଧୁମାନେ? ସିନିୟରିଟି ସବୁବେଳେ ଆପଣଙ୍କୁ ଧରାଯିବ କୋଉଠି? ଆପଣ ଡେଟ୍ ଅଫ୍ ଜଏନିଂ। ଆପଣ ଗୋଟିଏ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଗଲେ ହେଲେ ଯେ ସେ କଲେଜରେ ମାନେ ଜୁନିୟର ହେଇଯିବେ ତା ନୁହେଁ। ଆପଣ ଡେଟ୍ ଅଫ୍ ଜଏନିଂ ସବୁବେଳେ ସିନିୟରିଟିକି ଧରାଯିବ ବନ୍ଧୁମାନେ। ଆଉ ଗୋଟେ ସିନିୟରିଟି ଧରାଯିବ କଣ ବନ୍ଧୁମାନେ? ଆପଣଙ୍କର ଦେଖାଯାଉ ଯେତେବେଳେ ଆପ୍ଲିକେସନ, ଶହ ଶହ ଆପ୍ଲିକେସନ, ହଜାର ହଜାର ଆପ୍ଲିକେସନ ଆସିବ, ସେଇ ଆପ୍ଲିକେସନରେ ଆପଣଙ୍କର ସିନିୟରିଟି ଟିଚରଙ୍କୁ ଧରାଯିବ। ଅର୍ଥାତ ଆପଣ 20 ବର୍ଷ ହେଲା ଚାକିରି କରିଛନ୍ତି, ଆଉ ଜଣେ 5 ବର୍ଷ ଚାକିରି କରିଛି। ଯୋଉମାନେ 20 ବର୍ଷ ଚାକିରି କରିଛନ୍ତି, ତାଙ୍କ ଆପ୍ଲିକେସନ ପ୍ରିଫର କରାଯିବ। ତାଙ୍କର ଡେଟ୍ ଅଫ ବାର୍ଥକୁ ମଧ୍ୟ ପ୍ରିଫର ଦେଖିକି କରାଯିବ। କଥା ମୁଁ ଯୋଉଟା କହିଥିଲି, ତାଙ୍କର ଆଡିସନାଲ ପାରାମାଉଣ୍ଟ ରଖିଛନ୍ତି, ଯୋଉଟା କି ଟ୍ରାନ୍ସଫର କମିଟି ରଖାହବ। ଟ୍ରାନ୍ସଫର କମିଟିର ସ୍ୱଇଚ୍ଛାରେ ସେ ମାନେ ଆପଣଙ୍କର ଆପ୍ଲିକେସନ ରିଜେକ୍ଟ କରିପାରନ୍ତି, ଆକ୍ସେପ୍ଟ କରିପାରନ୍ତି। ଏବଂ ଲାଷ୍ଟ ପଏଣ୍ଟ ରହିଛି, ଟ୍ରାନ୍ସଫରଟା ଗୋଟେ ରାଇଟ୍ ନୁହେଁ, ଏହାକୁ ରାଇଟ୍ ଭାବେ କ୍ଲେମ୍ କରିପାରିବେ ନାହିଁ। ବନ୍ଧୁମାନେ, ଏଇଭଳି ଭାବରେ ଆପଣଙ୍କର ଟ୍ରାନ୍ସଫର ପଲିସି କରାଯାଇଛି, ଯୋଉଟାକି ଏଡେଡ୍ କଲେଜ ମାନଙ୍କ ପାଇଁ ସେଇ ଟିଚର ମାନେ। ତେଣୁ ବେସିକାଲି ଦେଖିବାକୁ ଗଲେ ଆପଣଙ୍କର ମ୍ୟୁଚୁଆଲଟା ହିଁ ସବୁଠୁ ବେଷ୍ଟ। ଆପଣଙ୍କ ପୋଷ୍ଟରେ ଆପଣ ଗୋଟେ ଜିଲ୍ଲାର ଆଉ ଗୋଟେ ଜିଲ୍ଲା ଟିଚର ସହିତ ଯାଇପାରିବେ, ଯୋଉଟା ଆଗରୁ ସେମିତି ହେଇପାରୁନଥିଲା, ମ୍ୟୁଚୁଆଲ ମିଳୁନଥିଲା, ଅଫଲାଇନରେ ମଧ୍ୟ ସମସ୍ୟା ରହୁଥିଲା। ଏବେ ଅନଲାଇନରେ ଆପ୍ଲାଏ କରିବେ, ଯେମିତି ସେ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଟିଚର ମାନେ ମ୍ୟୁଚୁଆଲ ଖୋଜିକି ଗୋଟିଏ ପୋଷ୍ଟର କାଟାଗୋରୀ ଅନୁସାରେ ଥିଲେ ସେଗୁଡ଼ା ଯିବେ। ବାକି ଆଉ ଗୋଟେ ଆପଣମାନଙ୍କ ମଧ୍ୟରେ ମଧ୍ୟ କୋଶ୍ଚିନ୍ ହେବ, ସାର୍, ଯୋଉ ମ୍ୟୁଚୁଆଲ କରିବୁ, ଲେଡିଜ୍ ସହିତ ଜେଣ୍ଟସ୍ କରିପାରିବେ ନା ନାହିଁ? ଲେଡିଜ୍ ସହିତ ଜେଣ୍ଟସ୍ କରିପାରିବେ। କାଟାଗୋରୀ ଆପଣଙ୍କର SC ସହିତ ST କରିପାରିବେ ନା ନାହିଁ? କରିପାରିବେ, କିଛି ଅସୁବିଧା ହେବ ନାହିଁ। ତେଣୁ ମ୍ୟୁଚୁଆଲଟା ହିଁ ସବୁଠୁ ବେଷ୍ଟ ହେବ। ବାକି ଯୋଉ ଗ୍ରାଉଣ୍ଡ ଗୁଡାକ ଅଛି, ଆପଣଙ୍କ ପାଇଁ ଟୁ ମଚ୍ ଡିଫିକଲ୍ଟି ହେବ to transfer any other district. ଯଦି କିଛି କମେଣ୍ଟ ଥାଏ, କମେଣ୍ଟ କରିବେ। Thank you. Vande Utkal.